ହାଇ ଫ୍ରେଣ୍ଡସ୍, OSSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି 2022-23ର, ଯାହାକି ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ ଏହାର କ୍ୱାଲିଫିକେସନ୍ ରହିଛି, କେତେ ଗୁଡ଼ିଏ ପୋଷ୍ଟ ରହିଛି, ତାର ବିଷୟରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ, ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଜଣାଇବି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ, OSSC ତରଫରୁ ବାହାର କରିଦିଆଯାଇଛି। ନୋଟିସ୍ ନମ୍ବର ରହୁଛି, ଆଡ଼ଭର୍ଟାଇଜ ନମ୍ବର 7145 ରହୁଛି। 16/12/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟିଏ ବାହାରିଥିଲା। Details advertisement of Combined Graduate Level Examination ହେବ, ଯେଉଁଟାକି Group B and Group C specialist post service under ବାହାରିଛି, ଯେଉଁଟାକି ଆପଣଙ୍କର post code CGLS 35345/2020 ଦିଆଯାଇଛି, ଯେଉଁଟାକି ଆପଣ ୱେବସାଇଟ୍ରେ ଯାଇକି www.ossc.gov.inରେ ଯାଇକି ନୋଟିଫିକେସନ୍ ରିଡ୍ କରିପାରିବେ। ନଚେତ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ PDF download କରିକି ବି ରିଡ୍ କରିପାରିବେ। ଯେଉଁଟାକି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ 31/12/2022ରେ ଷ୍ଟାର୍ଟ ହେବ, ଏଣ୍ଡ ଡେଟ୍ 28/1/2023 ରହୁଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅନଲାଇନ୍ଟା ରହୁଛି ଆପଣଙ୍କର 30/1/2023ରେ ଆପଣଙ୍କର ଲାଷ୍ଟ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ 28/1ରେ ହେବ, 30/1/2023ରେ ଆପଣଙ୍କର ଲାଷ୍ଟ ସବମିସନ୍ଟା ହେବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ, କୌଣସି ଆପଣଙ୍କର ଅଫଲାଇନ୍ ନାହିଁ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ କ'ଣ ରହିଛି ତା ବିଷୟରେ ଦେଖିବେ। ସିରିଏଲ୍ ନମ୍ବର ଦିଆଯାଇଛି, name of the post, service ରହୁଛି, ଡିପାର୍ଟମେଣ୍ଟାଲ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର, total number of vacancy, classification on post ରହିବ, ଗ୍ରୁପ୍ ବି ନା Group C, pay matrix seventh pay, ninth level, nine pay ଆପଣଙ୍କର ଯେଉଁଟା ରହୁଛି ଦେଖିପାରିବେ। ଆର୍ଟିଷ୍ଟରେ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ଗୋଟିଏ ଗ୍ରୁପ୍ ବି ଲେଭେଲ୍ 9ରେ 35,400ରୁ 1,12,400 ଦିଆଯାଇଛି। ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସରରେ, ଯେଉଁଟାକି District of Animal Husbandry and Veterinary ସର୍ଭିସରେ ହେବ ଆପଣଙ୍କର ଦୁଇଟି ରହିଛି ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟରେ 35,400ରୁ 1,12,400 ହିଁ ରହିବ ଆପଣଙ୍କର ପେ ସ୍କେଲ୍। ଯେଉଁଟାକି ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟରରେ ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ରହିବ ଗୋଟିଏ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ, 35,400 ସେଇ ସେମ୍ ଅଛି ଆପଣଙ୍କର। ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ଆପଣଙ୍କର Food Supplies and Consumer Welfare Department ରହିବ, ଯେଉଁଟାକି 26ଟି ରହିଛି, ଗ୍ରୁପ୍ ବି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ପେମେଣ୍ଟ ସେମ୍ ରହିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପଣଙ୍କର Food Supply and Consumer Welfare Department ରହିବ, ଯେଉଁଟାକି ଗୋଟିଏ ଗ୍ରୁପ୍ ବି ପୋଷ୍ଟ ଏଇଟା ବି ରହିବ ଆପଣଙ୍କର। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଟାକି ଗୋଟେ ରହିବ। ଦେନ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ କେଉଁଠି ରହୁଛି ଆପଣ ଦେଖିପାରିବେ। ସିନିୟର ଇକୋନୋମିକ୍ସ ଇନଭେଷ୍ଟିଗେଟର ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି, ଯେଉଁଟାକି 26ଟା ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କର Accounts Assistant, Information and Public Relation Department ରହିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ଆସିଷ୍ଟାଣ୍ଟ ଗୋଟିଏ ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କର ଲେଭେଲ୍ 7 25,500ରୁ 81,100 ଟଙ୍କା ରହୁଛି। ସେହିପରି ଆପଣଙ୍କର ଜୁନିୟର ଲାଇବ୍ରେରିଆନରେ ଆପଣଙ୍କର ଗୋଟିଏ ରହୁଛି, ଯେଉଁଟାକି ଆପଣ ଦେଖିପାରିବେ କେଉଁ ଜୁନିୟର ଲାଇବ୍ରେରିଆନରେ ରହୁଛି ଆପଣଙ୍କର ନଅଟି ଗ୍ରୁପ୍ ସି ରହୁଛି। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରେ ଆପଣଙ୍କର 15ଟି ରହୁଛି। ସ୍କ୍ରାଇବ୍ରେ ଆପଣଙ୍କର ଦୁଇଟି ରହୁଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର 88ଟି ପଦବୀ ରହିଛି। ତ ସେଇଭଳି ଆପଣ ଦେଖିପାରିବେ, ଟୋଟାଲ୍ 88ଟି ପଦବୀର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ବି ଦିଆଯାଉଛି, ଯେଉଁଟା ଦେଖିପାରିବେ male, female, UR, SC, BC, SC, ST total ଦିଆଯାଇଛି, ଯେଉଁଟାକି ଆପଣଙ୍କର ଦେଖିପାରିବେ ଆର୍ଟିଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ନାହିଁ, ଓନ୍ଲି ମେଲ୍। ସେଇଭଳି ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣଙ୍କର ଯେତେ ଗୁଡ଼ିଏ ଭେକେନ୍ସି ରହିଛି ଟୋଟାଲ୍ ଦିଆଯାଇଛି, ଯେଉଁଟାକି 88ଟି ରହୁଛି, 32ଟି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ମଧ୍ୟ ରହିଛି। ନେକ୍ସଟ ଆପଣଙ୍କର ରହୁଛି, ନେକ୍ସଟ ଆପଣ ଦେଖିପାରିବେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। Minimum education qualification different post ପାଇଁ ଡିଫରେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି ଆର୍ଟିଷ୍ଟ ପାଇଁ ଆପଣଙ୍କର degree in fine art from Utkal University, cultural and recognized university, ଆପଣଙ୍କର ଆର୍ଟ୍ସ ପାଇଁ କ୍ୱାଲିଫିକେସନ୍ ଦରକାର ଏଇଟା। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର, ଯେଉଁଟାକି Bachelor of Science in Agriculture, BSc Agriculture ରହିବା ଦରକାର ଏଜୁକେସନ୍। ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ରହୁଛି, graduate in any discipline and 2 year ଆପଣଙ୍କର ଏକ୍ସପିରିଏନ୍ସ, TV or film ଡାଇରେକ୍ସନରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଦରକାର।
ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ଆପଣଙ୍କର ଗ୍ରାଜୁଏଟ୍ ରହିବା ଦରକାର, ଯେଉଁଟାକି ଇଞ୍ଜିନିୟର, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ରହିବା ଦରକାର, science with physics as one of the subject, technology engineering, diploma in engineering ରହିଲେ ଆପଣ ଆପ୍ଲାଏ କରିପାରିବେ। Laboratory assistant under Food and Supply and Consumer Welfare ଡିପାର୍ଟମେଣ୍ଟରେ ଆପଣଙ୍କର ରହିଛି graduate from recognized university, science with physics, ଯେଉଁଠିକି ଆପଣଙ୍କର ଇଞ୍ଜିନିୟରିଂ ଓର୍ ଡିପ୍ଲୋମା ଇଞ୍ଜିନିୟରିଂ ବି ରହୁଛି, ଆପଣ ପକାଇ ପାରିବେ ସେ ଥିଲେ। ଆପଣଙ୍କର ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଣ୍ଡର ଯେଉଁଟା ରହୁଛି ବ୍ୟାଚଲର ଅଫ୍ ସାଇନ୍ସ, ଯେଉଁମାନେ ପିଲାମାନେ ସାଇନ୍ସ ପଢ଼ିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଆପଣଙ୍କର bachelor degree with honours, post graduate degree in any discipline ରହିବ, ଯେଉଁଟାକି ସବଜେକ୍ଟ ଆପଣଙ୍କ economics, applied economics, agriculture economics, research economics, commerce, mathematics, sociology ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କମର୍ସ ୱିଥ୍ ଅନର୍ସ ଓ କମ୍ପ୍ୟୁଟର ନଲେଜ ଆପଣଙ୍କର ଦରକାର। ନର୍ସରରେ ଆପଣଙ୍କର ଗ୍ରାଜୁଏସନ୍ ଦରକାର, ଯେଉଁଟାକି ଏନି ଆର୍ଟ୍ସ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଆସିବା ଦରକାର, ଯେଉଁଟାକି ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ କହିପାରୁଥିବେ। ଦେନ୍ ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ରହୁଛି, graduate any degree librarian science ରହିବା ଦରକାର। ଜୁନିୟର ଲାଇବ୍ରେରିଆନରେ ବି ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବା ଦରକାର, ଯେଉଁଟାକି ଲାଇବ୍ରେରିଆନ୍ ସାଇନ୍ସରେ ଆପଣ କରିଥିବେ। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରେ ହ୍ୟୁମାନିଟିସ୍ ଆଣ୍ଡ ସାଇନ୍ସ କମର୍ସ ରହିବା ଦରକାର, ଗ୍ରାଜୁଏସନରେ 40%। ଦେନ୍ ଆପଣଙ୍କର ରହୁଛି ସ୍କ୍ରାଇବ୍ରେ ଆପଣଙ୍କର degree in fine arts and Utkal ୟୁନିଭର୍ସିଟିରେ ଆପଣ କଲଚରାଲ କରିଥିବେ, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି, ଏଜ୍ ଆପଣଙ୍କର 21ରୁ 38 ବର୍ଷ ଯାଏ ରହୁଛି, ଯେଉଁଟାକି ଆପଣଙ୍କ 1 ଜାନୁଆରୀ 2022ରୁ ଆପଣଙ୍କର କାଉଣ୍ଟ କରାଯାଉଛି। Then SC, ST and all women candidate ପାଇଁ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। Plan of pattern of examination ଆପଣ ଦେଖିପାରିବେ କ'ଣ ଦିଆଯାଇଛି। ଆପଣଙ୍କର ଦିଆଯାଇଛି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ରହିବ computer based recruitment exam, CBRE ରହିବ, ଯେଉଁଟାକି 150 ମାର୍କର ରହିବ ଆପଣଙ୍କର ଷ୍ଟେଜ୍ ୱାନ୍ରେ। ଷ୍ଟେଜ୍ ଟୁ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍, ପ୍ରିଲିମିନାରୀରେ ଆପଣଙ୍କର 150 ମାର୍କ ରହିବ। ଦେନ୍ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ ପେପର୍ ଅଫ୍ ମାର୍କ ରହିବ 200 ମାର୍କର, ଟୁ ପେପର୍ ରହିବ। ଦେନ୍ ଆପଣଙ୍କର ଦେଖିପାରିବେ ଏଇଟା details syllabus, technical paper main ରହିବ, ଯେଉଁଟାକି computer skill test, junior librarian, senior economics investigator, market intelligence inspector, ଏ ତିନିଟି ଭ୍ୟାକେନ୍ସି ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଦେନ୍ ଆପଣଙ୍କ ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଦେନ୍ ଆପଣଙ୍କର ସବୁଠୁ ଲାଷ୍ଟରେ ଦେଖିବେ ତ syllabus, preliminary exam and main written exam ପାଇଁ ଆପଣଙ୍କର ସିଲାବସ୍ ମଧ୍ୟ ଦିଆଯାଇଛି। ଆପଣ ଲାଷ୍ଟ ପେଜ୍ରେ ଆସିକି ଦେଖିପାରିବେ କ'ଣ ରହିବ ଆପଣଙ୍କର ସିଲାବସ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଦିଆଯାଇଛି। ତ ଏହା ଥିଲା ଆପଣଙ୍କର OSSC ତରଫରୁ ଯାହା ଭ୍ୟାକେନ୍ସିଟିଏ ବାହାରିଥିଲା, ତାର ଫୁଲ୍ ଡିଟେଲ୍ସ ବତାଇଲି। ତ ଭିଡ଼ିଓ ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ।